ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଜାଣିଛ ଆଜି ସରପଞ୍ଚ ବାବୁଙ୍କ ପୁତୁରା ରିଙ୍କୁ ପ୍ରଥମ ଥର ପାଇଁ ମୀନାର ଗାଁକୁ ଆସିଛି, ଆଉ ସରପଞ୍ଚ ବାବୁ ତାକୁ ସ୍କୁଲ ଆଡ଼କୁ ନେଇକି ଯାଉଛନ୍ତି। ଚାଲ ଆମେ ବି ଶୀଘ୍ର ମୀନାର ଶ୍ରେଣୀକୁ ଯିବା।
12 କେ 12,
12 କେ 12,
12 କେ 12,
12 ଦୁଣେ 24।
ଦିଦି ନମସ୍କାର।
ଆରେ ସରପଞ୍ଚ ବାବୁ, ଆପଣ ନମସ୍କାର, ଆସନ୍ତୁ।
ଦିଦି, ଇଏ ମୋ ପୁତୁରା ରିଙ୍କୁ, ଏଇ ପାଖ ଗାଁରେ ରହେ। ଆଜି ଆମ ଗାଁକୁ ପ୍ରଥମ ଥର ପାଇଁ ଆସିଛି ରିଙ୍କୁ। ମୁଁ ଭାବିଲି ପ୍ରଥମେ ତାକୁ ଆମ ଗାଁର ସ୍କୁଲ ଦେଖେଇଦେବି।
ଆପଣ ବହୁତ ଭଲ କଲେ ସରପଞ୍ଚ ବାବୁ।
ଆମେ ତ ସକାଳୁ ଆସି ଯାଇଥାନ୍ତୁ ଆଜ୍ଞା, ରିଙ୍କୁର ପେଟରେ ଟିକେ ଯନ୍ତ୍ରଣା ହଉଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ଏବେ ମୁଁ ଆସୁଛି ଦିଦି। ରିଙ୍କୁ, ସ୍କୁଲ ଛୁଟି ହବା ପରେ ସିଧା ଘରକୁ ଚାଲି ଆସିବ। ଆଁ?
ହଁ ଦାଦା।
ବାବା ରିଙ୍କୁ, ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
ଖାଇବା ଛୁଟି ହେଇଗଲା, ଖାଇବା ଛୁଟି ହେଇଗଲା, ଏ ଖାଇବା ଛୁଟି ହେଇଗଲା।
ଖାଇବା ଛୁଟି ହେଇଗଲା, ଖାଇବା ଛୁଟି ହେଇଗଲା, ଶୀଘ୍ର ଶୀଘ୍ର ଚାଲ ଖାଇବା, ମତେ ଜୋର ଭୋକ ଲାଗିଲାଣି।
ମୀନା।
ହଁ ଦିଦି।
ମୀନା, ତୁ ରିଙ୍କୁକୁ ଖାଇବାକୁ ନେଇଯା, ମୁଁ ଟିକେ ଆସୁଛି। ହଁ
ଆଜ୍ଞା ଦିଦି, ଆସ ରିଙ୍କୁ।
ମୀନା ଆଉ ରିଙ୍କୁ ସ୍କୁଲରେ ମିଳୁଥିବା ଖାଦ୍ୟ ଖାଇବା ପୂର୍ବରୁ ତାଙ୍କ ହାତ ଧୋଇବାକୁ ଗଲେ।
ରିଙ୍କୁ, ତମେ ତମ ହାତ ତ।
ହଁ, ସାବୁନରେ ମୋ ହାତ ଧୋଇଲି ତ।
ଲାଗୁଛି ମୀନା ଦେଖିନେଇଥିଲା ରିଙ୍କୁ ତାର ଲମ୍ବା ଆଉ ଅସନା ନଖ ସବୁକୁ ନ ଧୋଇ ଖାଇ ବସିଛି, ଆଉ ସେ ବୋଧେ ରିଙ୍କୁକୁ ସେଇ କଥା କହିବାକୁ ଚାହୁଁଥିଲା। ଯାହା ବି ହଉ, ଖାଇବା ସମୟରେ ମୀନା ଆଉ ରିଙ୍କୁ ପାଖାପାଖି ବସିଗଲେ। ଯେମିତି ରିଙ୍କୁ ଖିଚୁଡ଼ି ଖାଇବାକୁ ଆରମ୍ଭ କରିଛି, ମୀନା ତାକୁ ଅଟକେଇ ଦେଲା।
ରହିଯାଅ ରିଙ୍କୁ।
କଣ ହେଲା ମୀନା, ତମେ ମତେ ଖେଚୁଡ଼ି ଖାଇବାରୁ କାହିଁକି ଅଟକେଇଲ?
ମୁଁ ତମ ପାଇଁ ଚାମଚ ନେଇକି ଆସୁଛି।
କାହିଁକି? ଅନ୍ୟ ପିଲାମାନେ ତ ଖାଲି ହାତରେ ଖାଉଛନ୍ତି, ମୋ ପାଇଁ ଚାମଚ କାହିଁକି?
ମାନେ ହଁ, ତମେ ଆମ ଗାଁର ଅତିଥି ନା, ସେଇଥିପାଇଁ। ଏଇ ନିଅ ରିଙ୍କୁ ଚାମଚ, ଏଇଥିରେ ଖାଅ।
ଠିକ ଅଛି।
ଦିଦି ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ, ଆଉ ସେ ଇଶାରାରେ ମୀନାକୁ ତାଙ୍କ ପାଖକୁ ଡାକିଲେ।
ମୀନା, ତୁ ରିଙ୍କୁକୁ ଚାମଚରେ ଖାଇବା ପାଇଁ କାହିଁକି କହିଲୁ?
ଦିଦି, ମାନେ ଯେତେବେଳେ ମୁଁ ଆଉ ରିଙ୍କୁ ହାତ ଧୋଇବାକୁ ଗଲୁ ତ।
ହୁଁ, ମୁଁ ତା ସାଙ୍ଗରେ କଥା ହେବି।
ମୋ ପାଖରେ ଗୋଟେ ଉପାୟ ଅଛି ଦିଦି।
ହଁ ହଁ, କହ।
ଆମେ କାଲି ରିଙ୍କୁ ପାଇଁ ଗୋଟେ ଛୋଟିଆ ନାଟକଟିଏ ପ୍ରସ୍ତୁତ କଲେ କେମିତି ହୁଅନ୍ତା? ରାଜା ଖାଇଯା।
ହଁ, ସେଇଟା ଠିକ ହବ।
ହେଲେ କଥା କଣ ବୁଝି ହଉନି, ମୀନା ଏ ନାଟକ ପ୍ରସ୍ତୁତ କରୁଛି କାହା ପାଇଁ? ହଁ, ଯାହା ବି ହଉ ସେ କଥା ତ କାଲି ହିଁ ଜଣା ପଡ଼ିବ ନା।
ପିଲାମାନେ, ଆଜି ମୀନା ଆଉ ତା ସାଙ୍ଗମାନେ ଆମ ସମସ୍ତଙ୍କୁ ଗୋଟେ ନାଟକ ଦେଖେଇବେ। ମୀନା, ତୁ ନାଟକ ବିଷୟରେ ସମସ୍ତଙ୍କୁ କହ।
ହଁ ଦିଦି, ଆମ ନାଟକର ନାଁ ହେଲା ରାଜା ଖାଇଯା। ଆମର ଏଇ ନାଟକରେ ଦୀପୁ ହେବ ରାଜା ପେଟୁମଲ, ସୁନୀଲ ହବ ହରିଆ, ଯିଏକି ଜଣେ ଚାଷୀ, ଆଉ ମୋନୁ ହେବ ରାଜବୈଦ୍ୟ।
ରାଜବୈଦ୍ୟ ମାନେ କଣ ଦିଦି?
ଗୋଲୁ ବାବା, ରାଜବୈଦ୍ୟମାନେ ହେଲେ ରାଜାଙ୍କର ଡାକ୍ତର। ମୀନା, ଏବେ ତ ନାଟକ ଆରମ୍ଭ କର।
ହଁ ଦିଦି, ରାଜା ପେଟୁମଲ ଖାଇବାରେ ତାର ବହୁତ ରୁଚି ଥିଲା। ଦିନେ ରାଜା ପେଟୁମଲ ତାଙ୍କ ସୈନ୍ୟ ସାମନ୍ତଙ୍କ ସହ ବୁଲି ବୁଲି ହରିଆ ନାମକ ଜଣେ ଚାଷୀର ଘରେ ଯାଇ ପହଞ୍ଚିଲେ।
ହରିଆ, ଖାଇବାରେ କଣ ତିଆରି ହେଇଛି?
ମହାରାଜ, ଖିଚୁଡ଼ି ହେଇଛି। ଆପଣ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହରିଆ ରାଜା ପେଟୁମଲଙ୍କ ସାମ୍ନାରେ ଖିଚୁଡ଼ିର ଥାଳି ରଖିଲା, କିନ୍ତୁ ରାଜା ଖିଚୁଡ଼ି ଖାଇବାକୁ ଗଲାବେଳେ ହରିଆ ତାକୁ ଅଟକେଇ ଦେଲା।
ରହିଯାଆନ୍ତୁ ମହାରାଜ, ଆପଣ ଏଇ ଖିଚୁଡ଼ି ଖାଇପାରିବେନି।
ରାଜା ଏକଥା ଶୁଣି ବହୁତ ରାଗିଗଲେ ଆଉ ତାଙ୍କ ସିପାହୀମାନଙ୍କୁ ଆଦେଶ ଦେଲେ।
ସିପାହୀମାନେ, ଏଇ ମୂର୍ଖ ହରିଆକୁ ସାଙ୍ଗେ ସାଙ୍ଗେ ବନ୍ଦୀ କର।
ସିପାହୀମାନେ ହରିଆକୁ ଗିରଫ କରି ରାଜମହଲକୁ ନେଇଗଲେ। ରାଜା ପୁରା ଦରବାର ସାମ୍ନାରେ ହରିଆକୁ ପଚାରିଲେ,
ହରିଆ, ଏବେ କହ, ତମେ ମତେ ଖେଚେଡ଼ି ଖାଇବାରୁ ଅଟକେଇଲ କାହିଁକି?
ମହାରାଜ, ମୁଁ ଏକଥା ଆପଣଙ୍କୁ ଆଉ ରାଜବୈଦ୍ୟଙ୍କୁ ନିଶ୍ଚୟ କହିବି, କିନ୍ତୁ ଏକାନ୍ତରେ।
ରାଜା ପେଟୁମଲ ରାଜବୈଦ୍ୟ ଓ ହରିଆକୁ ନେଇ ତାଙ୍କ କୋଠରୀକୁ ଗଲେ।
ରାଜବୈଦ୍ୟ ମହାଶୟ, ପଚାରନ୍ତୁ ଏଇ ହରିଆକୁ, ସେ ମତେ ଖିଚୁଡ଼ି ଖାଇବାରୁ କାହିଁକି ଅଟକେଇଲା?
କୁହ ହରିଆ, ତମେ ଏମିତି କାହିଁକି କଲ?
ରାଜବୈଦ୍ୟ ମହାଶୟ, ପ୍ରକୃତରେ ମୁଁ ଚାହୁଁନଥିଲି ରାଜା ବେମାରରେ ପଡ଼ନ୍ତୁ।
ମାନେ ସେ ଖେଚୁଡ଼ି କଣ ବାସି ଆଉ ଖରାପ ଥିଲା?
ନାଇଁ ବୈଦ୍ୟ ମହାଶୟ, କିନ୍ତୁ ମହାରାଜାଙ୍କ ହାତ।
ମୋ ହାତ ତ ସଫା ଥିଲା ରାଜବୈଦ୍ୟ, ମୁଁ ସାବୁନରେ ମୋ ହାତ ଧୋଇଥିଲି।
କିନ୍ତୁ ମହାରାଜ, ଆପଣଙ୍କ ନଖ।
ମହାରାଜ, ଆପଣଙ୍କ ହାତ ଟିକେ ଦେଖାନ୍ତୁ ତ।
ଏଇ ଦେଖନ୍ତୁ ରାଜବୈଦ୍ୟ।
ହରିଆ ଯାହା ବି କରିଛି ଠିକ କରିଛି ମହାରାଜ।
ମାନେ କଣ?
ମାନେ ମହାରାଜ, ଆପଣଙ୍କ ପାପୁଲି ଆଉ ଆଙ୍ଗୁଠି ଗୁଡାକ ତ ସଫା ଅଛି, ହେଲେ ଆପଣଙ୍କ ନଖ ଗୁଡାକ ବହୁତ ଲମ୍ବା ଅଛି, ଯୋଉଥିରେ ମଇଳା ଜମା ହେଇ ରହିଛି। ଆଉ ସେଇ ମଇଳାରେ କେତେ କୀଟାଣୁ ଲାଗିଥିବେ କେଜାଣି। ଆପଣ ଯଦି ସେଇ ମଇଳା ନଖ ହାତରେ ଖେଚୁଡ଼ି ଖାଇଥାନ୍ତେ, ତାହେଲେ ସେ କୀଟାଣୁ ଯାକ ଆପଣଙ୍କ ପେଟ ଭିତରକୁ ଯାଇଥାନ୍ତେ ଆଉ ନିଶ୍ଚୟ ଆପଣ ବେମାର ହେଇଥାନ୍ତେ।
ମୁଁ ବୁଝିଗଲି ରାଜବୈଦ୍ୟ ମହାଶୟ। ଏବେ ଯାଇ ମୁଁ ମୋ ଲମ୍ବା ଆଉ ମଇଳା ନଖ ସବୁ କାଟି ଦେଉଛି, ଆଉ ଆଜିଠୁ ସବୁବେଳେ ମୋ ହାତ ସହିତ ମୋ ନଖ ଗୁଡ଼ିକୁ ବି ସଫା ରଖିବି। କାହିଁକି ନା ମୁଁ ଯଦି ବେମାର ପଡ଼ିଯାଏ ତାହେଲେ ମୋ ମନ ପସନ୍ଦର ଖାଦ୍ୟ ଖାଇବି କେମିତି?
ରାଜା ପେଟୁମଲ ହରିଆକୁ ଧନ୍ୟବାଦ ଦେଲେ ଆଉ ତାକୁ ଅନେକ ପୁରସ୍କାର ଦେଇ ତା ଘରକୁ ପଠେଇଦେଲେ।
ନାଟକ ଶେଷ ହେବା ପରେ ମୀନାର ଦିଦି ମୀନା ଆଉ ରିଙ୍କୁକୁ ନେଇ ଶ୍ରେଣୀ ବାହାରକୁ ଆସିଗଲେ।
ରିଙ୍କୁ ବାବା, ଏବେ ବୁଝିଲ ମୀନା କାହିଁକି ତମକୁ କାଲି ଚାମଚ ଦେଇଥିଲା?
ହଁ ଦିଦି, ମୁଁ ବି ଆଜିଠୁ ରାଜା ପେଟୁମଲ ଭଳି ମୋ ନଖ କାଟିବି, ଯେମିତି ମଇଳା ନଖ ଥିବା ହାତରେ ଖାଇ ମୁଁ ପୁଣି ବେମାର ନ ପଡ଼ିବି।
ସାବାସ ରିଙ୍କୁ, ଏବେ ଯାଅ ସ୍କୁଲରେ ମିଳୁଥିବା ଖାଦ୍ୟ ଖାଇଦିଅ।
ତା ଆଗରୁ ମୁଁ ମୋ ନଖ କାଟିକି ଆସେ ଦିଦି, ନହେଲେ ଆଜି ବି ମୀନା ମତେ ଚାମଚ ଧରେଇ ଦବ।
ଚାମଚ ଧରେଇ ଦବ, ଖିଚୁଡ଼ି ଖୁଏଇ ଦବ।
ଭାଇ ବାহ, ଦେଖିଲ କେମିତି ଆମ ଚାଲାକ ଚତୁରୀ ମୀନା କଥାରେ କଥାରେ କେତେ ବଡ଼ କଥାଟେ ଶିଖେଇଦେଲା।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଏବେ ଚାଲ ଶୁଣିବା ମୀନା ଓ ମିଠୁର ନୂଆ କବିତା।
ମଝିରେ ମଝିରେ ତାକୁ କାଟିବ, ଏକଥା ମନେ ରଖିବ,
ନିଜ ହାତରେ ନଖ ଗୁଡ଼ିକୁ ସଦାବେଳେ ସଫା କରିବା।
ବାহ, ଆମ ମୀନା ଓ ମିଠୁ ସତରେ ସୁନ୍ଦର କବିତା ଲେଖିଛନ୍ତି। ଏବେ ଆସ ଶୁଣିବା ଗୋଟେ ବଢିଆ ଗୀତ।
ଆରେ ଗାଧୋଇ ପାଧୋଇ ମୁଣ୍ଡ କୁଣ୍ଡେଇ, ଆରେ ମୁହଁରେ ହସ ଛୁଟେଇ ଦେଇ, ସଫା ସୁତୁରା ଲୁଗାକୁ ପିନ୍ଧି ଚମକିଲେ ଲୋକ ଥିବେ ଅନେଇ। ଆରେ ଠୁମକ ଠୁମକ
ଦେଖ କି ଚାଲି,
କୁହନ୍ତି ସବୁ,
ଦେଖ କି ଠାଣି,
ସଫା ସୁତୁରା ରୁହ ଭାଇ, ସଫା ସୁତୁରା ରୁହ ଭାଇ, ଆରେ ସଫା ସୁତୁରା ରୁହ ଭାଇ, ଆରେ ସଫା ସୁତୁରା ରୁହ ଭାଇ। ଚେହେରା ତୁମ ଏମିତି ଚମକେ ଯେମିତି କାଚ ଦୂରରୁ ଚମକେ, ସଫା ଜାମା ସଫା ଧୋତି, ଦାନ୍ତ ଦିଶିବ ଯେମିତି ମୋତି, ଦାନ୍ତ ଦିଶିବ ଯେମିତି ମୋତି। ତାପରେ ଭାଇ
ଦେଖ କି ରଙ୍ଗ,
ସବୁ କହିବେ,
ଦେଖ କି ଢଙ୍ଗ,
ସଫା ସୁତୁରା ରୁହ ଭାଇ, ସଫା ସୁତୁରା ରୁହ ଭାଇ। ହଁ, ମୁଣ୍ଡ ଠାରୁ ପାଦ ଯାଏ ଧ୍ୟାନ ଦେଲେ ସଫା ସିଏ, ମନରେ ଆସିବ ବିଶ୍ୱାସ,
ଶରୀର ଲାଗିବ ସରସ, ଶରୀର ଲାଗିବ ସରସ। ଅଭ୍ୟାସ କର,
ଜବରଦସ୍ତ,
ସଫା ରହିବ
ଜବରଦସ୍ତ।
ସଫା ସୁତୁରା ରୁହ ଭାଇ, ସଫା ସୁତୁରା ରୁହ ଭାଇ,
ସଫା ସୁତୁରା ରୁହ ଭାଇ।
ଆରେ ସଫା ସୁତୁରା ରୁହ ଭାଇ, ଆରେ ସଫା ସୁତୁରା ରୁହ ଭାଇ, ଆରେ ସଫା ସୁତୁରା ରୁହ ଭାଇ, ଆରେ ସଫା ସୁତୁରା ରୁହ ଭାଇ।
ଗୀତ ଶୁଣି ତ ନାଚିବାକୁ ମନ ହଉଛି, ହେଲେ ନାଚିଲେ ପୁଣି ଖେଳିବା କେତେବେଳେ? ଭୁଲି ଯାଇଛ ବୋଧେ, ମୀନାର ଦିଦି ଆଜି ଶ୍ରେଣୀରେ ଗୋଟେ ନୂଆ ଖେଳ ଖେଳଉଛନ୍ତି। ଚାଲ ଆମେ ବି ଶୀଘ୍ର ସେଠିକି ଯିବା।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ମୁଁ ତମମାନଙ୍କୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରକୁ ନେଇ ତମେ ମତେ କୌଣସି ବ୍ୟକ୍ତି, ପ୍ରାଣୀ, ବସ୍ତୁ କିମ୍ବା ଜାଗାର ନାଁ କହିବ। ଠିକ ଅଛି?
ହଁ ଦିଦି।
ହଁ ଦିଦି।
ତାହେଲେ ଆଜିର ଅକ୍ଷର ହେଲା ହ। ଏବେ କୁହ, ହ ଅକ୍ଷର ଥିବା କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ?
ହିମେଶ ରେଶମିଆ।
ସାବାସ୍ ଦୀପୁ। ଜାଣିଛ ପିଲାମାନେ, ହିମେଶ ରେଶମିଆ ଗୀତିକାର, ସଙ୍ଗୀତକାର ହେବା ସହିତ ଜଣେ ଅଭିନେତା ବି ଅଟନ୍ତି। ଚାଲ ଏବେ ହ ଅକ୍ଷର କୌଣସି ପଶୁର ନାଁ କୁହ।
ହାତୀ।
ଠିକ ଉତ୍ତର ରାନୋ। ଆଉ ପିଲାମାନେ, ହାତୀ ସହିତ ଜଡ଼ିତ ଗୋଟେ ଢଗ ବି ମୁଁ ତମକୁ ଶିଖେଇଥିଲି, ମନେ ଅଛି?
ହଁ ଦିଦି, ହାତୀର ଦାନ୍ତ ଖାଇବା ପାଇଁ ଗୋଟାଏ ଆଉ ଦେଖେଇବାକୁ ଆଉ ଗୋଟାଏ।
ସାବାସ୍ ମୋନୁ। ଆଉ ଏଇ ଢଗର ଅର୍ଥ କିଏ କହିବ?
ଦିଦି, ଏଇ ଢଗର ଅର୍ଥ ହେଲା କହିବା ଗୋଟେ କଥା, କରିବା ଆଉ ଗୋଟେ।
ସାବାସ୍ କ୍ରିଷ୍ଣା। ଏବେ ହରୁ କୌଣସି ଜିନିଷର ନାଁ କିଏ କହିବ?
ହରୁ ହେଲମେଟ।
ବିଲକୁଲ ଠିକ ରୋଶନୀ। ସ୍କୁଟର, ମୋଟରସାଇକେଲ ଚଲେଇବା ସମୟରେ ହେଲମେଟ ପିନ୍ଧିବା ବହୁତ ଜରୁରୀ, ଫଳରେ ଆମର ମୁଣ୍ଡ ସୁରକ୍ଷିତ ରହେ। ଏବେ କୁହ, ହ ଅକ୍ଷରରୁ କୌଣସି ସ୍ଥାନର ନାଁ?
ହଳଦୀ ଘାଟି।
ବିଲକୁଲ ଠିକ ରାନୋ। ଆଉ ହଳଦୀ ଘାଟି ବିଷୟରେ କିଏ କହିବ?
ଦିଦି, ହଳଦୀଘାଟି ରାଜସ୍ଥାନରେ ଆରାବଳି ପର୍ବତ ପାଖରେ ଅଛି।
ସାବାସ୍ ମୀନା। 1576 ଖ୍ରୀଷ୍ଟାବ୍ଦରେ ହଳଦୀ ଘାଟିର ପ୍ରସିଦ୍ଧ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ରାଣା ପ୍ରତାପ ସିଂ ଆଉ ବାଦଶାହ ଆକବରଙ୍କ ସୈନ୍ୟବାହିନୀ ଭିତରେ।
ସାବାସ୍। ତାହେଲେ ମଜା ଆସିଲା ପିଲାମାନେ?
ଭାଇ ବାহ, ମତେ ବହୁତ ମଜା ଲାଗିଲା। ତମମାନଙ୍କୁ ବି ମଜା ଲାଗିଲା ନା? ତାହେଲେ ଠିକ ଅଛି, ଏବେ ମୁଁ ଚାଲିଲି। ଶୀଘ୍ର ଆମର ଦେଖାହବ ଆମ ମୀନାର ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା